Hello dear students, welcome to my channel SK Sahu Biology Odia. ତ ଆମେ ଏବେ ଗୋଟେ ଇଣ୍ଟରେଷ୍ଟିଂ ସାଇକାଟ୍ରିକ୍ ଡିଜର୍ଡ଼ର ବିଷୟରେ ଡିସ୍କସ୍ କରିବା। ସାଇକାଟ୍ରିକ୍ ଡିଜର୍ଡ଼ର ତାମାନେ କ'ଣ? ମାନସିକ ରୋଗ। ସାଇକିଆଟ୍ରିକ୍ ଡିଜର୍ଡ଼ର, ମାନସିକ ରୋଗ ବିଷୟରେ ଆମେ ଡିସ୍କସ୍ କରିବା। ଡିଜିଜ୍ର ନାଁ କ'ଣ? କ୍ଲେପ୍ଟୋମାନିଆ। କ୍ଲେପ୍ଟୋମାନିଆ ମାନେ କ'ଣ? ଚୋରି କରିବା ପ୍ରକୃତି, କୌଣସି ଜିନିଷକୁ ହାତରେ ଉଠେଇ ନେବା। ଏ ଡିଜିଜ୍ରେ ଜେନେରାଲି କ'ଣ ହେବ? ଯଦି କୌଣସି ଜିନିଷ ଆଖିରେ ପଡ଼ୁଛି, ତାକୁ ନିଜ ସହିତ ନେଇଯିବାର ଉଦ୍ଦେଶ୍ୟ ରହିବ, ନିଜ ସହିତ ରଖିବାର ଇଚ୍ଛା ଆସିବ। ତ ଏଇଟା ଜେନେରାଲି ଗୋଟେ ଇମ୍ପଲସିଭ୍ ଡିଜର୍ଡ଼ର। ଇମ୍ପଲସିଭ୍ ଡିଜର୍ଡ଼ର, ତାକୁ ଆମେ ନାଁ କ'ଣ ଦେଲେ? କ୍ଲେପ୍ଟୋମାନିଆ, ଯେଉଁଟା ଗୋଟେ ସାଇକିଆଟ୍ରିକ୍ ଡିଜର୍ଡ଼ର। ତ ଏ ଡିଜିଜ୍କୁ ଆମେ ଚିହ୍ନିବା କେମିତି, ସିମ୍ପଟମ୍ସ କ'ଣ ରହିବ ତାର, ତା ସହିତ ତାର ଟ୍ରିଟମେଣ୍ଟ କ'ଣ ଅଛି, ତାକୁ ଆମେ ଡିଟେଲ୍ସରେ ଡିସ୍କସ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଜେନେରାଲି ଏଇ ଚ୍ୟାନେଲରେ ଆମେ CHSE ଆଉ CBSE NEET ସିଲାବସ୍କୁ କଭର୍ କରୁ, NCERT ବାୟୋଲୋଜିକୁ ଆମେ ଡିସ୍କସ୍ କରୁ। କେବଳ ଜେନେରାଲ ନଲେଜ ପାଇଁ ବା ଗୋଟେ ଇଣ୍ଟରେଷ୍ଟିଂ ଡିଜିଜ୍, ଯେହେତୁ ଏମିତି ଗୋଟେ ଡିଜିଜ୍ ବି ହେଇପାରେ, କେବଳ ଏତିକି ଜାଣିବା ପାଇଁ ଆମେ ଏଇଟା ଡିସ୍କସ୍ କରୁଛେ। ଏମିତି ଇଣ୍ଟରେଷ୍ଟିଂ ବାୟୋଲୋଜିକାଲ ଟପିକ୍କୁ ଆମେ ମଝିରେ ମଝିରେ ଡିସ୍କସ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏ ଡିଜିଜ୍ ସବୁ ଏଜ୍ ଗ୍ରୁପ୍ରେ ପସିବୁଲ୍ ଅଛି, ବାକି ଫିମେଲ୍ କେସ୍ରେ ଆମେ ଅଧିକା ମାତ୍ରାରେ ଏଇ ଡିଜିଜ୍ ହେବାର ଦେଖିବାକୁ ପାଇବା କମ୍ପେୟାରେବୁଲ୍ ଟୁ ମେଲ୍। ଫିମେଲ୍ ମାନଙ୍କ କେସ୍ରେ ଆମେ ଏ ଡିଜିଜ୍କୁ ଅଧିକା ମାତ୍ରାରେ ଦେଖିବାକୁ ପାଇବା। କ୍ଲେପ୍ଟୋମାନିଆ ଏଇଟା ଦୁଇଟା ୱାର୍ଡ଼ରୁ ହେଇଛି ମିଶିକି। ଫାର୍ଷ୍ଟ ହେଉଛି କ୍ଲେପ୍ଟିସ୍। କ୍ଲେପ୍ଟିସ୍ ମାନେ କ'ଣ? ଥିଫ୍ ବା କୌଣସି ଜିନିଷକୁ ଚୋରି କରି ନେବା, ଷ୍ଟିଲ୍ କରିବା। Klep means steal. Then mania means କ'ଣ? Mania means a mental insanity, ଗୋଟେ ମେଣ୍ଟାଲ ଅନହେଲ୍ଦି କଣ୍ଡିସନ୍ ବା ମେଡନେସ୍ ଆମେ ତାକୁ କହୁଛେ। ତ ପୁରା ଟର୍ମଟା କ'ଣ ହେଇଗଲା? କ୍ଲେପ୍ଟୋମେନିଆ। ତ ଗୋଟେ ଛୋଟ ଡେଫିନେସନ୍ ଆମେ ଏ ଡିଜିଜ୍ର କ'ଣ କହିବା? Inability to resist the impulse, inability to resist the impulse to steal object. କୌଣସି ଜିନିଷକୁ ଦେଖିବା ପରେ ତାକୁ ଉଠେଇବା ବା ତାକୁ ନିଜ ସହିତ ରଖିବାର ଯେଉଁ ଇମ୍ପଲ୍ସ, ତାକୁ ଆମେ ରେଜିଷ୍ଟ କରିବାରେ ଇନକ୍ୟାପାବୁଲ୍ ହେବା, ତ ସେଇ ପ୍ରକାରର କଣ୍ଡିସନକୁ ଆମେ କ୍ଲେପ୍ଟୋମେନିଆ କହିବା। ଆଚ୍ଛା, ଏଇଟା ଏକ୍ଜାକ୍ଟଲି ଚୋରି ନୁହଁ। ଚୋରିରେ କ'ଣ ହୁଏ? ଯେଉଁ ବି ଲୋକ ତାକୁ ନେଉଛି, ସେ ତା'ର ପର୍ସନାଲ୍ ୟୁଜ୍ ପାଇଁ ସେଇଟା ନେବ କିମ୍ବା ସେଥିରେ କିଛି ତା'ର ଫାଇନାନ୍ସିଆଲ୍ ବେନିଫିଟ୍ ଥିବ, ମନିଟାରୀ ବେନିଫିଟ୍ ଥିବ। କିନ୍ତୁ ଏଇ ପେସେଣ୍ଟ ଯେଉଁ କ୍ଲେପ୍ଟୋମାନିଆରେ କ'ଣ ହେବ? କ୍ଲେପ୍ଟୋମାନିଆରେ not for personal use or monetary gain. ସେଥିରେ ତା'ର ସେମିତି କିଛି ଉଦ୍ଦେଶ୍ୟ ନଥିବ କି ସେଇଥିରୁ ତାକୁ ପଇସା ମିଳିବ କିମ୍ବା ଅନ୍ୟ କୌଣସି ୟୁଜ୍ ପାଇଁ ସେ ନେଉଛି। ଜଷ୍ଟ ଗୋଟେ ଡିଜର୍ଡ଼ର, ଗୋଟେ ମେଣ୍ଟାଲ୍ କଣ୍ଡିସନ୍। ଅବଜେକ୍ଟ ଦେଖିବା ପରେ ଆଙ୍ଗଜାଇଟି ଆସିବ ପେସେଣ୍ଟ ପାଖରେ, ତାକୁ ବ୍ୟଗ୍ରତା ଫିଲ୍ ହେବ। ତାପରେ ସେ ଜିନିଷକୁ ଯେତେବେଳେ ଉଠାଉଛି, ସେତେବେଳେ ତା'ର ଆଙ୍ଗଜାଇଟି ଡିକ୍ରିଜ୍ ହେବ। ତାପରେ କ'ଣ ହେବ? ଆଙ୍ଗଜାଇଟି ଡିକ୍ରିଜ୍ ହେଲା ପରେ ପୁଣି ସେଇଟା ସେ କ'ଣ ପାଇଁ ଉଠେଇଲା ଭାବିକି ଗିଲ୍ଟ ଫିଲ୍ ହେବ। ତ ପେସେଣ୍ଟ କ'ଣ ହେବ? ତାପରେ ଅନୁତାପ କରିବ କି କ'ଣ ପାଇଁ ସେ ସେଟା ଉଠେଇଲା। ତାପରେ କ'ଣ ହେବ? ସେ ଗିଲ୍ଟକୁ ରିଡ୍ୟୁସ୍ କରିବା ପାଇଁ, ତାର ଯେଉଁ ଅନୁତାପ ବା ପଶ୍ଚାତାପକୁ କମାଇବା ପାଇଁ ସେ ସେଇ ଅବଜେକ୍ଟକୁ ଗୋଟେ ସ୍ଥାନରେ ଲୁଚେଇ ଦେଇପାରେ କିମ୍ବା କାହାକୁ ଡୋନେଟ୍ କରିପାରେ, କାହାକୁ ସେଇଟା ସେ ଫେରେଇ ଦେଇପାରେ କିମ୍ବା ଯେଉଁଠି ଆଣିଥିଲା ସେଇଠୁ ପୁଣି ସେଇଟା ରଖିଦେଇପାରେ। ତ ଏଇଟା ଜେନେରାଲି ଚୋରିଠୁ ଟିକେ ଅଲଗା। ଚୋରିରେ କ'ଣ ହେଉଛି? ଯିଏ ବି ଚୋରି କରୁଛି, ସେ ତା'ର ପର୍ସନାଲ୍ ୟୁଜ୍ ପାଇଁ କିମ୍ବା ମନିଟାରୀ ଗେନ୍ ପାଇଁ ସିଏ ଚୋରି କରୁଛି। କିନ୍ତୁ ଏଇ ଡିଜିଜ୍ କେସ୍ରେ କ'ଣ ହେଉଛି? ସେଇଟା ସେ ପୁଣି ଗିଲ୍ଟ ଫିଲ୍ କରୁଛି, କ'ଣ ପାଇଁ ସେଇଟା ସେ ଉଠେଇଛି। ତ ପୁଣି ସେ ତାକୁ ରିଟର୍ଣ୍ଣ କରିବାକୁ ଚେଷ୍ଟା କରୁଛି। ତ ଏଇ ଗିଲ୍ଟ ଯେଉଁ ଫିଲ୍ ହେଉଛି, ସେଇଟା ଆମେ ଜାଣିପାରିବା ଯେ ସେଇଟା ପର୍ସନାଲ୍ ୟୁଜ୍ ପାଇଁ ନୁହଁ, ସେଇଟା ଗୋଟେ ମେଣ୍ଟାଲ୍ କଣ୍ଡିସନ୍ ପାଇଁ ସେ କେବଳ ଉଠେଇଛି। ତ ଆମେ କ'ଣ ଦେଖିବା? ସାଇକାଟ୍ରିକ୍ ଡିଜର୍ଡ଼ର, ଯେଉଁଠି ଆମେ ଇମ୍ପଲ୍ସ କଣ୍ଟ୍ରୋଲ କରିବାରେ ଏବିଲିଟି ରହୁନାହିଁ, ଇମ୍ପଲ୍ସ କଣ୍ଟ୍ରୋଲ ହେଇପାରୁନି ନା। ଏଥିରେ ଅନ୍ୟ ସାଇକାଟ୍ରିକ୍ ଡିଜର୍ଡ଼ର ମଧ୍ୟ ୟା ସାଥିରେ ରହିପାରେ, କୋମର୍ବିଡ଼ିଟି ରହିପାରେ, ଅଦର ସାଇକାଟ୍ରିକ୍ ପ୍ରୋବ୍ଲେମ୍, ଠିକ୍ ନା? ଦେନ୍ ଟ୍ରିଟମେଣ୍ଟରେ କ'ଣ? Generally treatment behavioural therapy, cognitive behavioural therapy. ଏଇଟା ଗୋଟେ ଟ୍ରିଟମେଣ୍ଟ ମେଥଡ଼ ଯେଉଁଠି ସାଇକୋଲୋଜିଷ୍ଟ କିମ୍ବା ସାଇକିଆଟ୍ରିଷ୍ଟ ଟିଚିଂ ବା ଏଜୁକେସନ୍ ଥ୍ରୋରେ ଥଟ୍ ପ୍ରୋସେସ୍କୁ ଅଲ୍ଟର କରିବାକୁ ଚେଷ୍ଟା କରନ୍ତି। ତ ମନ ପରିବର୍ତ୍ତନ ହୁଏ, ଏଭଳିଆ ଥଟ୍ ମନକୁ ଆସେନି। ତ କଗ୍ନିଟିଭ୍ ବିହେଭିଅରାଲ ଥେରାପିର ମାନେ କ'ଣ ହେଲା ଯେ ଆମେ ଥଟ୍କୁ କେମିତି ଅଲ୍ଟର କରିବା, ପଜିଟିଭ୍ କରିବା ଆଉ ଇମୋସନ୍କୁ କେମିତି କଣ୍ଟ୍ରୋଲ କରିବା ଯେଉଁ ପ୍ରୋସେସ୍ରେ। ଦେନ୍ କ'ଣ? ସିଲେକ୍ଟିଭ୍ ସେରୋଟୋନିନ୍ ରିଅପଟେକ୍ ଇନହିବିଟର୍ସ। ଏଇଟା ଗୋଟିଏ କ୍ଲାସ୍ ଅଫ୍ ଡ୍ରଗ୍ ଯେଉଁଠି ଆମେ ସେରୋଟୋନିନ୍ ଲେବୁଲକୁ, ଆମ ବ୍ରେନ୍ରେ ସେରୋଟୋନିନ୍ ଲେବୁଲକୁ ମେଣ୍ଟେନ୍ କରିକି ରଖିବା ହେଲ୍ଦି କଣ୍ଡିସନ୍ ପାଇଁ। ତ ତାକୁ ଆମେ ସେଇ ପ୍ରକାରର ଡ୍ରଗ୍ ଦେଇକି ଟ୍ରିଟମେଣ୍ଟ କରିପାରିବା। Then anti depressant drug, mood stabilizer drug and opioid receptor antagonist, ଏଭଳିଆ କିଛି ମେଡ଼ିସିନ୍ ୟୁଜ୍ କରାଯାଏ। ତ ତା'ର ଟ୍ରିଟମେଣ୍ଟ ଏକ୍ଜାକ୍ଟଲି ସେମିତି କିଛି ଟ୍ରିଟମେଣ୍ଟ ନାହିଁ କିମ୍ବା କମ୍ପ୍ଲିଟ୍ କ୍ୟୁର୍ ଏଥିରେ ସେମିତି କିଛି ନାହିଁ। ଏଇଟା ଜଷ୍ଟ କୋମର୍ବିଡ଼ିଟି କେସ୍ରେ ଆମେ ୟୁଜ୍ କରିପାରିବା। ତ ଏହିସବୁ ସିମ୍ପଟମ୍ ଥିଲେ ଆମେ ମାନସିକ ରୋଗ ବିଶେଷଜ୍ଞ, ଯେଉଁ ଆମେ ସାଇକେଟ୍ରିଷ୍ଟ କହୁଛେ, ସାଇକେଟ୍ରିଷ୍ଟଙ୍କ ସହିତ ପରାମର୍ଶ କରିବା ଉଚିତ।